ଗିରଫ ହେଲେ ଅଭିନେତ୍ରୀ ମୌସୁମୀ ନାୟକ। ଟଙ୍କା ମାଗିବା ସହିତ କରିଥିଲେ ଗାଳିଗୁଲଜ। ଲେଖିକାଙ୍କୁ ଜବରଦସ୍ତ ଟଙ୍କା ମାଗିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏ ଆଧାରରେ ତାଙ୍କୁ ଇନଫୋସିଟି ଥାନା ପୋଲିସ ଗିରଫ କରିଛି ଏବଂ ଇଏ ନେଇକି ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି, ଅଭିନେତ୍ରୀ ମୌସୁମୀ ନାୟକ ଗିରଫ ହେଇଛନ୍ତି, କାରଣ ଟଙ୍କା ମାଗିବା ସହିତ ଇଏ ଜଣେ ଲେଖିକାଙ୍କୁ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଥିଲା। ଏଙ୍କ ବିରୋଧରେ ଅଭିଯୋଗ କରିଥିଲେ ଲେଖିକା, ତାଙ୍କୁ ଜବରଦସ୍ତ ଟଙ୍କା ମଧ୍ୟ ମାଗିଥିଲେ ଏବଂ ଏକୁ ନେଇକି ଅଭିଯୋଗର ଆଧାରରେ ହିଁ ଇନଫୋସିଟି ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ଆପଣମାନଙ୍କର ମନେ ଥିବ, ଅନେକ ବିଭିନ୍ନ ପ୍ରକାର ସାମାଜିକ ଗଣମାଧ୍ୟମରେ ଇଏ ବିବାଦକୁ ନେଇକି ଲେଖିକା ଏବଂ ମୌସୁମୀଙ୍କ ଭିତରେ ବହୁତ କିଛି ଖବର ଆସୁଥିଲା। ଲଗାତାର ଧରିକି ଗାଳି ଗୁଲଜ ଚାଲିଥିଲା ଏବଂ ଆଜି ଇଏ ଆଧାରରେ ହିଁ ଗିରଫ ହେଇଛନ୍ତି ମୌସୁମୀ ନାୟକ। ଅଭିନେତ୍ରୀ ମୌସୁମୀ ନାୟକ ଟଙ୍କା ମାଗୁଥିଲେ ଇଏ ଅଭିନେତ୍ରୀଙ୍କୁ, ଗାଳିଗୁଲଜ ମଧ୍ୟ କରୁଥିଲେ ଏବଂ ଜବରଦସ୍ତି ଇଏ କରୁଥିଲେ, ମିଛ ଅଭିଯୋଗ ତାଙ୍କ ସମ୍ପର୍କରେ ଗଣମାଧ୍ୟମ ଗୁଡ଼ିକରେ କରୁଥିଲେ ଏବଂ ଏକୁ ନେଇକି ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ଲେଖିକା ଏବଂ ଏ ଅଭିଯୋଗ ଆଧାରରେ ତାଙ୍କୁ ଆଜି ଗିରଫ କରାଯାଇଛି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଗିରଫ ହେଇଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ। ଇନଫୋସିଟି ଥାନା ପୋଲିସ ଇଏ ଗିରଫଦାରୀ କରିଛି, କାରଣ ଏଇ ଥାନାରେ ହିଁ ଅଭିଯୋଗ ହୋଇଥିଲା। ଜଣେ ଲେଖିକାଙ୍କ ଜଣେ ଅଭିଯୋଗ କରିଥିଲେ ମୌସୁମୀଙ୍କ ସମ୍ପର୍କରେ, କାରଣ ତାଙ୍କୁ ଜବରଦସ୍ତି ଟଙ୍କା ମାଗୁଥିଲେ, ଫୋନ୍ କରିକି ଗାଳିଗୁଲଜ କରୁଥିଲେ। ଏବଂ ଇଏ ମଧ୍ୟ ଆପଣମାନଙ୍କର ମନେ ଥିବ, ଲଗାତାର ଧରିକି ବିଭିନ୍ନ ଯଦି ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଇଏ ଖୁବ୍ ହୋହଲ୍ଲା ହେଇଥିଲା। ଏ ସମ୍ପର୍କରେ ବାରମ୍ବାର କ୍ୟାମେରା ସାମ୍ନାକୁ ଆସିକି ମୌସୁମୀ ଯେଉଁ ଲେଖିକା ଅଛନ୍ତି ତାଙ୍କ ସମ୍ପର୍କରେ ଅନେକ କିଛି ବିବାଦୀୟ ବୟାନ ମଧ୍ୟ ଦେଇଥିଲେ ଏବଂ ଏକୁ ନେଇକି ଗୋଟେ ପ୍ରକାର ବିବାଦୀୟ ସ୍ଥିତି ନିଶ୍ଚିତ ଭାବରେ ଉପୁଜିଥିଲା। ଏବଂ ଲେଖିକା ଜଣକ ମୌସୁମୀ ନାୟକଙ୍କ ବିରୋଧରେ ଇନଫୋସିଟି ଥାନାରେ ଏ ଆଧାର କରିକି ଗୋଟିଏ ଦେଇଥିଲେ ଅଭିଯୋଗ ଯେ ତାଙ୍କୁ ଗାଳିଗୁଲଜ କରୁଛନ୍ତି ମୌସୁମୀ ଏବଂ ତାଙ୍କୁ ଜବରଦସ୍ତ ଟଙ୍କା ନେଇଛନ୍ତି, ଟଙ୍କା ମାଗୁଛନ୍ତି। କାରଣ ମୌସୁମୀଙ୍କର ଇଏ ପୂର୍ବରୁ ଯାହା ଅଭିଯୋଗ ଥିଲା, ଏ ଲେଖିକା ଜଣକ ତାଙ୍କଠୁ ଟଙ୍କା ନେଇଛନ୍ତି ବିଭିନ୍ନ ଜାଗାରେ ଇନଭେଷ୍ଟ କରିବା ପାଇଁ ଏବଂ ଇନଭେଷ୍ଟମେଣ୍ଟ ପର୍ପଜରେ ସେ ଟଙ୍କା ଦେଇଛନ୍ତି, କିଛି ଟଙ୍କା ଫେରେଇଛନ୍ତି, କିନ୍ତୁ ଅନେକ କିଛି ବାକି ଟଙ୍କା ରହିଯାଇଛି ଯାହାକୁ ଏ ଲେଖିକା ଜଣକ ଫେରେଇ ନାହାନ୍ତି ଏବଂ ତାକୁ ନେଇକି ହିଁ ସିଏ ବାରମ୍ବାର ଏଙ୍କୁ ଫୋନ୍ କରିକି ଟଙ୍କା ମାଗୁଥିଲେ ଏବଂ ଗାଳିଗୁଲଜ କରୁଥିବା କଥା ମଧ୍ୟ କହୁଥିଲେ। କିନ୍ତୁ ଲେଖିକାଙ୍କର ଅଭିଯୋଗ ଭିନ୍ନ, ସେ କହୁଛନ୍ତି ଜବରଦସ୍ତ ଟଙ୍କା ମାଗୁଥିଲେ। କ'ଣ ପାଇଁ ମାଗୁଥିଲେ ଏ ସମ୍ପର୍କରେ କୌଣସି ସ୍ପଷ୍ଟତା ଯଦିଓ ଆସିନାହିଁ, କିନ୍ତୁ ଟଙ୍କା ମାଗୁଥିଲେ, ତା ସହିତ ଗାଳିଗୁଲଜ ମଧ୍ୟ କରୁଥିବାର ଅଭିଯୋଗ କରିଥିଲେ ଜଣେ ଲେଖିକା। ଏବଂ ଇନଫୋସିଟି ଥାନା ଇଏ ଅଭିଯୋଗର ଆଧାରରେ ହିଁ ଏ ଆକ୍ସନ ମୋଡକୁ ଆସିଛି ଏବଂ ଅଭିନେତ୍ରୀ ମୌସୁମୀ ନାୟକକୁ ଆଜି ଗିରଫ କରାଯାଇଛି। ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି, ପୋଲିସ ତାଙ୍କୁ ଗିରଫ କରିକି ଥାନାକୁ ନେଇକି ଯିବାର। ମହିଳା ପୋଲିସ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଥାନାକୁ ନିଆଯାଉଛି ଗିରଫ କରିକି। ପଚରାଉଚରା ନିଶ୍ଚିତ ଭାବରେ କରାଯିବ। ୟାର ପରବର୍ତ୍ତୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ତଦନ୍ତ କୋଉ ଆଡ଼କୁ ଯାଉଛି, ଏକୁ ତ ନେଇକି ନଜର ରହିବ। ମୌସୁମୀ ନାୟକ ଅଭିନେତ୍ରୀ ଇଏ ମୌସୁମୀ ନାୟକଙ୍କର ଗିରଫଦାରୀ ସମ୍ପର୍କରେ ଇଏ ଖବର ଆସୁଛି ଏବଂ ବିବାଦରେ ଅନେକ ଫସିଥିଲେ। ୟାର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା, ଇଏ ଖବର ଉପରେ ଅନେକ ବାଦ ବିବାଦୀୟ ବୟାନ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଲଗାତାର ଧରିକି ଆସୁଥିଲା, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଆସୁଥିଲା, ୱେବ୍ ଚ୍ୟାନେଲ ଗୁଡ଼ିକରେ ଅନେକ ବିବାଦୀୟ ବାଇଟ୍ ସବୁ ଦେଉଥିଲେ ମୌସୁମୀ ଏ ଲେଖିକାଙ୍କର। କିନ୍ତୁ ଲେଖିକାଙ୍କର ବୟାନ ବହୁତ କିଛି ଅଧିକ ଆସିନଥିଲା ଏବଂ ଏମିତି ନେଇକି ଏଇ ଯେଉଁ ଗାଳିଗୁଲଜ, ତାଙ୍କୁ ଟଙ୍କା ମାଗିବା ଅଭିଯୋଗ କରିଛନ୍ତି ମୌସୁମୀଙ୍କ ବିରୋଧରେ ଇଏ ଲେଖିକା ଏବଂ ଏ ଲେଖିକାଙ୍କର ନାଁ ସମ୍ପର୍କରେ କୌଣସି ସୂଚନା ଆସିନାହିଁ। ଏବଂ ଏ ସୂଚନାକୁ ଆଧାର କରି ବା ଇଏ ଅଭିଯୋଗ ଯାହା କରିଥିଲେ ଜଣେ ଲେଖିକା, ତାକୁ ସେ ଆଧାରରେ ହିଁ ଆଜି ମୌସୁମୀ ନାୟକଙ୍କୁ ଗିରଫ କରାଯାଇଛି। ସୁନୀଲ ନାୟକ ଅଛନ୍ତି ମୋ ସହିତ, ମୋ ସହଯୋଗୀ। ସୁନୀଲଙ୍କ ପାଖକୁ ଯିବା, ଏ ବାବଦରେ ଅଧିକ ତଥ୍ୟ ସେ ଦେବେ। ସୁନୀଲ, ପ୍ରକୃତରେ ଆମେ ଅନେକ ଯଦି କୁହାଯିବ ସାମାଜିକ ଗଣମାଧ୍ୟମ, ବିଭିନ୍ନ ୱେବସାଇଟ୍, ୱେବ୍ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଦେଖିଛୁ ଅନେକ ବିବାଦୀୟ ବୟାନ। ମୌସୁମୀ ଯେଉଁଭଳି ଭାବରେ ଭାଷାର ପ୍ରୟୋଗ କରୁଥିଲେ, ବିବାଦୀୟ କଥା ଗୁଡ଼ିକ କହୁଥିଲେ, ତେଣୁ ଏକୁ ଆଧାର କରିକି ନିଶ୍ଚିତ ଭାବରେ ଇଏ ଅଭିଯୋଗ ହେଇଥିବ, କିନ୍ତୁ ଆକ୍ସନ ମୋଡକୁ ଆଜି ଆସିଛି ବହୁତ ଡେରିରେ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି।
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଏକ ବିବାଦୀୟ ମାମଲା ଥିଲା ଅଭିନେତ୍ରୀ ଏବଂ ଲେଖିକାଙ୍କ ମଧ୍ୟରେ, ଇଏ ତାର ଆଜି ଚରମ ସୀମାରେ ପହଞ୍ଚିଛି ଏବଂ ଶେଷରେ ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଗିରଫ କରାଯାଇଛି। କମିଶନରେଟ ପୋଲିସ, ଇନଫୋସିଟି ଥାନା ପୋଲିସ ଗିରଫ କରିଛି। କାରଣ ଦୀର୍ଘ ଦିନ ହେବ ମୌସୁମୀ ନାୟକ ଏବଂ ଯୋଉ ଲେଖିକା ଅଛନ୍ତି ବନସ୍ମିତା ପତି, ଉଭୟ ଯେତେବେଳେ ସାଙ୍ଗ ଥିଲେ ସେତେବେଳେ ସେମାନେ ମିଶିକରି ଗୋଟେ ବିଜନେସ ଆରମ୍ଭ କରିଯାଇଥିଲେ, ପ୍ଲାନ୍ କରିଥିଲେ ଏବଂ ସେ ବିଜନେସ ପାଇଁ କି ମୌସୁମୀଙ୍କ ଠାରୁ ବନସ୍ମିତା ଆଣିଥିଲେ 5,80,000 ଟଙ୍କା। ଏବଂ ଇଏ 5,80,000 ଟଙ୍କା ଯେତେବେଳେ ତାଙ୍କ ଭିତରେ କୌଣସି ପ୍ରକାର ଦୁହିଁଙ୍କ ଭିତରେ ବିବାଦ ଉପୁଜିଥିଲା କୌଣସି ବ୍ୟକ୍ତିଗତ କାରଣକୁ ନେଇ, ପରେ ମୌସୁମୀ ତାଙ୍କ ଟଙ୍କା ଫେରସ୍ତ ମାଗିଥିଲେ ଏବଂ ଟଙ୍କା ଫେରସ୍ତ ମାଗିବା ପରେ ଏ ବିବାଦ ଅଧିକ ଘନୀଭୂତ ହୋଇଥିଲା ଏବଂ ଉଭୟ ପକ୍ଷରୁ ବୟାନବାଜି ହୋଇଥିଲା ଏବଂ ଦୁହେଁ ଦୁଇ ଜଣଙ୍କୁ ଟାର୍ଗେଟ କରିଥିଲେ। ଏବଂ ପରେ କିନ୍ତୁ ୟା ପରବର୍ତ୍ତୀ ସମୟରେ ବନସ୍ମିତା ତାଙ୍କ 5,80,000 ଟଙ୍କା ତାଙ୍କୁ ଫେରସ୍ତ କରିଦେଇଥିଲେ ମୌସୁମୀଙ୍କୁ, କିନ୍ତୁ ମୌସୁମୀ ଆହୁରି ଅଧିକା ଟଙ୍କା ଚାହୁଁଥିଲେ, ଯାହାକି ସୂଚନା ମିଳିଛି। ଏବଂ ଯିଏ ତାଙ୍କୁ ଟଙ୍କା ଅଧିକା ଆଣିବା ପାଇଁ କି ଧମକ ଦେଇଥିଲେ, ବିଭିନ୍ନ ଲୋକଙ୍କ ମାଧ୍ୟମରେ ତାଙ୍କୁ ଧମକ ଦିଆଯାଉଥିଲା ଏବଂ ତାଙ୍କର ସୋସିଆଲ ଇମେଜକୁ ଖରାପ କରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ଏବଂ ଶେଷରେ ଭିଡିଓ ଏବଂ ମେସେଜେସ୍ ହ୍ୱାଟ୍ସଆପରେ ତାଙ୍କୁ ଧମକପୂର୍ଣ୍ଣ ମେସେଜ ଯେତେବେଳେ ଜୀବନରୁ ମାରିଦେବାକୁ ଦିଆଯାଇଥିଲା, ପରେ ଏନେଇ ଏକ ମାମଲା ରୁଜୁ କରାଯାଇଥିଲା ଇନଫୋସିଟି ଥାନାରେ।
ସୁନୀଲ, ଟିକେ ବିସ୍ତୃତ ଭାବରେ ଇଏ ମଧ୍ୟ ଜାଣିବା, କାରଣ ଆପଣ ଯୋଉ କଥା କହୁଛନ୍ତି ଏବଂ ମୁଁ ଟିକେ ଆଗରୁ ଦର୍ଶକଙ୍କୁ ଯୋଉ ସୂଚନା ଦଉଥିଲି, ଦର୍ଶକମାନେ ଭଲ ଭାବରେ ଅଭିହିତ ଅଛନ୍ତି ଏ ସମ୍ପର୍କରେ, କାରଣ ମୌସୁମୀ ସିଧାସଳଖ କ୍ୟାମେରା ସାମ୍ନାକୁ ଆସିକି ବିଭିନ୍ନ ସମୟରେ ଅନେକ କଥା କହିଛନ୍ତି। ବନସ୍ମିତା ପତିଙ୍କର କଥା ଯୋଉ କହୁଛନ୍ତି, ସିଏ ହୁଏତ ବହୁତ ସମୟରେ ଆସିନାହାନ୍ତି ବା ତାଙ୍କର ବହୁତ କମ୍ ହୁଏତ ଫୋନ୍ ଲାଇନରେ ଯଦି କିଏ ଶୁଣିଥିବେ, କିନ୍ତୁ କଥା ହେଲା ଯେ ମୌସୁମୀଙ୍କର ଅଭିଯୋଗ ଯେ ସେ ଫୁଲ୍ ଟଙ୍କା ପାଇନାହାନ୍ତି ଏବଂ ଯେଉଁ ଲେଖିକାଙ୍କୁ ଦେଇଥିଲେ, ଲେଖିକା କହୁଛନ୍ତି ତାଙ୍କୁ ଫୁଲ୍ ଟଙ୍କା ଦେଇଛନ୍ତି। ପୋଲିସ କେଉଁ ଆଧାରରେ, କେବଳ ଅଭିଯୋଗ ପତ୍ର ଆଧାରରେ ଇଏ ଗିରଫଦାରୀ କରିଛି ନା ଯେଉଁ ତଥ୍ୟ ପ୍ରମାଣ କେତେ ହସ୍ତଗତ ହେଇଛି, କେତେ ଇନଭେଷ୍ଟ ହେଇଥିଲା, କେତେ ପାଇଛି, ଏ ସମ୍ପର୍କରେ ବି ସମୟ ନେଇକି ଟିକେ ତଦନ୍ତ କରିଛି କି?
ନିହାତି ଭାବରେ ଦେଖନ୍ତୁ, ପୋଲିସ ପାଖକୁ ଯେତେବେଳେ ଅଭିଯୋଗ ଆସିଲା, ପୋଲିସ ଏହାର ଅଭିଯୋଗକୁ ରଖି ଗୋଟିଏ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ ଜାରି ରଖିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ବିବାଦ ମାନେ ଅଧିକା ହେଲା, ସେତେବେଳେ ପୋଲିସକୁ ହାତକୁ ଲାଗିଥିଲା ବିଭିନ୍ନ ପ୍ରକାର ଏଭିଡେନ୍ସ, ଯାହାକି ମୌସୁମୀ ଫୋନ ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ ଏବଂ କଲ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କ ଦ୍ଵାରା କଲ୍ କରିଥିଲେ ବନସ୍ମିତାକୁ, ଯାହାର ଏଭିଡେନ୍ସ ପୋଲିସ ପାଖରେ ଅଛି। ଇଏ ଯାହା ସୂଚନା ମିଳୁଛି, କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ ପୋଲିସ ପକ୍ଷରୁ, କିନ୍ତୁ ସୂଚନା ମିଳିଛି ଯେ ଏଭଳି ବିଭିନ୍ନ ତଥ୍ୟ ପୋଲିସର ହସ୍ତଗତ ହୋଇଛି, ଯାହାକି ମୌସୁମୀଙ୍କୁ ଅଭିଯୁକ୍ତ ସଜାଇବା ପାଇଁ ଯଥେଷ୍ଟ ଥିଲା ଏବଂ ଯାହା ଅଡୁଆରେ ପଡିଛନ୍ତି, ଆଜି ମୌସୁମୀ ଗିରଫ ହୋଇଛନ୍ତି କମିଶନରେଟ ପୋଲିସ ପକ୍ଷରୁ।
ଅଡୁଆରେ ପକେଇଛି। ୟା ପରର କଣ କାର୍ଯ୍ୟାନୁଷ୍ଠାନ କିଛି ଜଣା ପଡିଲାଣି ସୁନୀଲ?
ଦେଖନ୍ତୁ, ଏବେ ତାଙ୍କ 385 ଦଫା ଯୋଉ ଅଛି, 385 ଲାଗିଛି, 506 ଲାଗିଛି ଏବଂ 294 ଲାଗିଛି, ମାନେ ଜୀବନରୁ ମାରିଦେବା ଧମକ ଏବଂ ଗାଳିଗୁଲଜ, ଏଭଳି ମାମଲା ତାଙ୍କ ଉପରେ ଦଫା ଲାଗିଛି ଏବଂ ସେ ଗିରଫ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ୟା ଉପରେ ନଜର ରଖିଛି ଏ ମାମଲାକୁ ନେଇ ଏବଂ ୟା ପରବର୍ତ୍ତୀ ସମୟରେ ବନସ୍ମିତାଙ୍କ ପ୍ରତିକ୍ରିୟା ଯେତେବେଳେ ପର୍ଯ୍ୟନ୍ତ ହସ୍ତଗତ ହୋଇନି, ପୋଲିସ ତାଙ୍କୁ ମଧ୍ୟ ଡାକି ପଚରାଉଚରା କରିବା ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ସୁନୀଲ, କାରଣ ଇଏ କୋର୍ଟ ଚାଲାଣ କରାଯିବାର କଥା ରହିଛି, 161 କି 164ରେ ବୟାନ ମଧ୍ୟ ରେକର୍ଡ କରିବାର ଅଛି, ଅନେକ ପ୍ରୋସେସ୍ ନିଶ୍ଚିତ ଭାବରେ ଏବଂ ସେ ପ୍ରୋସେସ୍ ଗୁଡ଼ିକ ନିଶ୍ଚିତ ଭାବରେ ପୋଲିସ ତ କରିବେ। ଅପେକ୍ଷା ରହିଲା ୟା ନେଇକି କ'ଣ ଅଧିକ ତଥ୍ୟ ଆସୁଛି, ଲଗାତାର ଧରିକି ଏ ଖବର ଉପରେ ଆମର ନଜର ରହିବ। ବର୍ତ୍ତମାନ ପାଇଁ ଧନ୍ୟବାଦ। ସୁନୀଲ ନାୟକ ଥିଲେ ମୋ ସହଯୋଗୀ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।